ମାହୋଲ ଭିତରେ ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନାହିଁ ସତ, କିନ୍ତୁ ୟାର ଭିତରେ ଯେଉଁ କର୍ମୀ ଅଛନ୍ତି ଏବଂ ଯେଉଁମାନେ ତାଙ୍କ ଶୁଭେଚ୍ଛୁ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ବି ଅନେକ ଶୁଭେଚ୍ଛୁ ଅଛନ୍ତି, ସମସ୍ତେ ମେଫେୟାରରେ ପହଞ୍ଚନ୍ତି। ବାଜା ବାଜୁଛି, ଗଡ଼ମା ବାଣ ଫୁଟୁଛି ଆଉ ତା ଭିତରେ ସମସ୍ତେ ନାଚୁଛନ୍ତି ଏବଂ ସମସ୍ତେ ଉଲ୍ଲାସିତ ଅଛନ୍ତି। ଏ ଚିତ୍ର ରହିଛି ମେଫେୟାର ଭିତର ଦୃଶ୍ୟ ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି ମୋ ସହିତ ଆଜ୍ଞା, ଯେତେବେଳେ କ୍ରସ୍ ଭୋଟିଂ ହେଇଛି ବୋଲି କୁହାଯାଇଛି ଏବଂ ଗୋଟେ ବେଳେ ଜିତିବା ଥୟ ବୋଲି ସାମ୍ନାକୁ ଆସୁଛି, ଚିତ୍ର ସାମ୍ନାକୁ ଆସୁଛି, କେତେ ଉତ୍ସାହିତ ଅଛନ୍ତି?
ଏ ବିଜୟ ହେଉଛି ଓଡ଼ିଶାବାସୀଙ୍କର ବିଜୟ। ଏ ବିଜୟ ସ୍ୱାଭିମାନୀ ଓଡ଼ିଆର ବିଜୟ। ଏ ବିଜୟ ଭାରତୀୟ ଜନତା ପାର୍ଟିର ବିଜୟ। ତେଣୁ ଆଜି ଦଲାଲ ଆଉ ଚୋରଙ୍କର ପରାଜୟ ହେଇଛି। ଏ ବିଜୟ ସ୍ୱାଭିମାନୀ ଓଡ଼ିଆର ବିଜୟ।
କନଫର୍ମ ହେଇସାରିଛନ୍ତି କି ବିଜୟର ମୁକୁଟ ପିନ୍ଧୁଛନ୍ତି?
ବିଜୟ ନିଶ୍ଚିନ୍ତ, ବିଜୟ ଆମେ ହେଇସାରିଲୁଣୁ। ତେଣୁ ନବୀନ ପଟ୍ଟନାୟକଙ୍କର ଶେଷ ସମୟ ଆସିଲା। ନବୀନ ପଟ୍ଟନାୟକ 2029ରେ ଘରକୁ ଯିବେ, ତାଙ୍କର ଶେଷ ସମୟ ଆସିଗଲା।
ଇଏ ଦେଖିପାରୁଥିବେ, ଇଏ ହେଉଛି ଲୋକେ କେତେ ଖୁସି ଅଛନ୍ତି, ଉଲ୍ଲାସିତ ଅଛନ୍ତି। ଏ ଖୁସିର ମାହୋଲ ଆସି ପହଞ୍ଚିଛି। ଆଜି ବିଜୟର ମୁକୁଟ ପିନ୍ଧୁଛନ୍ତି ଦିଲ୍ଲୀପ ରାୟ, ତାମାନେ କ'ଣ କହିବେ?
ଏଟା ସାରା ଓଡ଼ିଶାର ବିଜୟ ଅଛି। ଆମକୁ ପୁରା ଆଶା ଥିଲା କି ଆମେ ନିଶ୍ଚୟ ବିଜୟ କରିବୁ। ଆଉ ଏଟା ମାନେ ଯେଉଁମାନେ ଅପୋଜିସନ୍ ଲୋକ, ଏଟା କରାରା ଜବାବ ମିଳିଛି ଯେ ଓଡ଼ିଶାର ସମସ୍ତ ବିଧାୟକ କ୍ରସ୍ ଭୋଟିଂ କରିକି ବି ଦିଲ୍ଲୀପ ଭାଇଙ୍କୁ ଯେଉଁ ବିଜୟ ଦେଇଛନ୍ତି, ସେଟା କେବଳ ଭାଇଙ୍କ ମାନେ ପୁରା ଓଡ଼ିଶାବାସୀଙ୍କର ବିଜୟ ଅଛି। ଆମେ ବହୁତ ଖୁସି। ଆମେ ରାଉରକେଲାର
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।